ବାଲିଘାଟର ତ ପ୍ରତି ବର୍ଷ ଯାତ୍ରା ଠିକ୍ ପୂର୍ଣ୍ଣିମାର 8 ଦିନ ପରେ ପଡ଼େ, ଆଉ ଏ ବର୍ଷ ଆମର ଶିବାନୀର ରୋଟେସନ୍ ଅଛି।
ଏଥିରେ ଆପଣଙ୍କର ଟିକେଟ୍ ଦର କେତେ ରହିଛି?
ଟିକେଟ୍ ଦର ପ୍ରଥମେ ଅଛି ଆମର 300, ଆଉ ତାପରେ ଦେଖିକି ଆମେ ଯାହା ବିଚାର କରିବା।
କଳା ସଂସ୍କୃତିର ସହର ବାଲେଶ୍ୱର, ଆଉ ବାଲେଶ୍ୱରର ବାଲିଘାଟ ଏକ ସ୍ୱତନ୍ତ୍ର ପରିଚୟ ରହିଛି ବାଲେଶ୍ୱର ଜିଲ୍ଲାର। ଆମେ ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲର ଆମ ଟିମ୍ ଆଜି ଆସି ପହଞ୍ଚିଛି ବାଲେଶ୍ୱର ବାଲିଘାଟ ଯାତ୍ରା କମିଟି ନିକଟରେ। ଆସନ୍ତୁ ଆମେ ପଚାରି ବୁଝିବା ସେ କମିଟିର କ'ଣ ଆଭିମୁଖ୍ୟ ରହିଛି ଆଉ ମିଶନ ଶିବାନୀ ଗଣନାଟ୍ୟ କେମିତି କ'ଣ ତାକୁ ସକ୍ସେସ୍ କରିବା ପାଇଁ ସେମାନେ ଲାଗିଛନ୍ତି, ସେ ବିଷୟରେ ସେମାନଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପରିଚୟ?
ରଞ୍ଜିତ ମହାରଣା।
ରଞ୍ଜିତ ମହାରଣା। ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର।
ପ୍ରଶାନ୍ତ କୁମାର।
ତନୋଜ କୁମାର ଲେଙ୍କା, ସଭ୍ୟ ଅଛି।
ସଭ୍ୟ।
ମୋ ନାମ ହେଉଛି ସନ୍ତୋଷ କୁମାର କର, ମୁଁ ସଭ୍ୟ ଅଛି।
ମୁକ୍ତେଶ୍ୱର ସେନାପତି, ମୁଁ ବି ସଭ୍ୟ ଅଛି।
ବିନୋଦ କୁମାର ଜେନା, ମୁଁ ବି ସଭ୍ୟ ଅଛି। ଗଜେନ୍ଦ୍ର ମାଝୀ, ମୁଁ ବି ସଭ୍ୟ ଅଛି।
ଆଉ କୋଟିବାବୁ, ବାଲେଶ୍ୱରର ଯେ ଯାତ୍ରାର ପୃଷ୍ଠପୋଷକ।
ରବିନାରାୟଣ ସ୍ୱାଇଁ, ସଭ୍ୟ।
ଗୌରୀଶଙ୍କର କର, ସଭ୍ୟ।
ଶିବଶଙ୍କର ବାରିକ, ସଭ୍ୟ।
ସତ୍ୟବ୍ରତ କର, ସଭ୍ୟ। ଚିତ୍ତରଞ୍ଜନ ମିଶ୍ର।
କ'ଣ?
ସଭ୍ୟ।
ଭବାନୀ ଶଙ୍କର ସିଂ, ସଭ୍ୟ। ମୁକ୍ତିକାନ୍ତ ଦାସ, ପ୍ରେସିଡେଣ୍ଟ।
ଯାହା ହଉ, ସମସ୍ତେ ଆମର ଯେଉଁ ସଭ୍ୟମାନେ ଅଛନ୍ତି ବାଲିଘାଟ ଯାତ୍ରା କମିଟିର, ସେମାନେ ପରିଚୟ ପ୍ରଦାନ କଲେ। ବର୍ତ୍ତମାନ ଆମେ ପଚାରି ବୁଝିବା ଏଇ ଯେଉଁ ମିଶନ ଶିବାନୀ ଗଣନାଟ୍ୟ ଆରମ୍ଭ ହେବାକୁ ଯାଉଛି 24 ତାରିଖ ଠାରୁ, 24, 25, 26 3 ଦିନ ଧରି ଯାତ୍ରା ପରିବେଷଣ କରିବ, କ'ଣ କେମିତି ରହିଛି ଯାତ୍ରାକୁ ନେଇ ସେମାନଙ୍କର ଆଭିମୁଖ୍ୟ?
ସର୍ବପ୍ରଥମେ ମୁଁ ଟିକେ କଥା ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଯେହେତୁ ସେ ଏଇ ଆଜି ବାଲିଘାଟ ପଡ଼ିଆରେ ସିଏ ଆଜିକି ଆମ ପାଖରେ ଆମ ଗ୍ରହଣରେ ଅଛନ୍ତି, ତେଣୁକରି ଆମେ ତାଙ୍କ ପାଇଁ ବହୁତ ଉପକୃତ ରହିଛୁ। ତାପରେ ଏଠି ବାଲିଘାଟର ତ ପ୍ରତିବର୍ଷ ଯାତ୍ରା ଠିକ୍ ପୂର୍ଣ୍ଣିମାର 8 ଦିନ ପରେ ପଡ଼େ, ଆଉ ଏ ବର୍ଷ ଆମର ଶିବାନୀର ରୋଟେସନ୍ ଅଛି, ତେଣୁକରି ମାଆଙ୍କ ଭରସାରେ ଏଠି ମା ବି ଠିକ୍ ଶିବାନୀ ଗଣନାଟ୍ୟର ଠିକ୍ ଉପମୁଖ୍ୟ ଭଲ ହେବ ଆମେ ଯେହେତୁ ଆଶା କରୁଛୁ। ଆଉ ପିଲାମାନେ କି ବହୁତ ପରିଶ୍ରମ କରୁଛନ୍ତି ଏ ଯାତ୍ରା ପାଇଁ। ଗାଁ ଗହଳିର ଲୋକ ଆସନ୍ତି, ଟାଉନରୁ ବି ଲୋକ ଆସନ୍ତି, ଭଲ ଭାବରେ ଦେଖିକି ଯାଆନ୍ତି, କୌଣସି ତ ଅପ୍ରିକତ ପରିସ୍ଥିତି ଏଠି ହୁଏ ନାହିଁ।
3 ଦିନର ଯାତ୍ରା ପରିବେଷଣ ହେବ, ଏଥିରେ ଆପଣଙ୍କର ଟିକେଟ୍ ଦର କେତେ ରହିଛି?
ଟିକେଟ୍ ଦର ପ୍ରଥମେ ଅଛି ଆମର 300, ଆଉ ତାପରେ ଦେଖିକି ଆମେ ଯାହା ବିଚାର କରିବା। ଆଉ ଲୋକ ଦେଖିକି।
ବିଚାର କରିବେ।
ଆଉ
ଆପଣ କେତେ ଦର୍ଶକମାନଙ୍କ ପାଇଁ ଆପଣ ସିଟ୍ର ଆରେଞ୍ଜମେଣ୍ଟ କରୁଛନ୍ତି?
ଆମର ତ ସିଟ୍ ପାଖାପାଖି ସିଟ୍ ହେଉଛି 2000 ସିଟ୍। ତାପରେ ଦେଖିବା କ'ଣ ହେଉଛି, ଯଦି ବେଶୀ ହେଲା ତ ଆମକୁ ସିଟ୍ ଆଣିବା ପାଇଁ ପଡ଼ିବ, 200 କି 300 ସିଟ୍ ଅଧିକା ପକାଇବା ପାଇଁ ପଡ଼ିବ। ଯାହା ଠାକୁରଙ୍କ ଆଶୀର୍ବାଦ ଥିବ ସେଇଆ ଦେଖିବା।
ଇଏ କେତେ ବର୍ଷର ଯାତ୍ରା କମିଟି ଆପଣଙ୍କର?
ଏଇଟା 24-25 ବର୍ଷ ହେଇଗଲା।
25 ବର୍ଷର ଯାତ୍ରା କମିଟି।
ଆଜ୍ଞା।
ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନକୁ ଆପଣ ସୁଯୋଗ ଦେଇଥିଲେ ଆପଣଙ୍କ ବାଲିଘାଟ ଯାତ୍ରା କମିଟି ତରଫରୁ?
ସେଇଟା ଗୌରୀ ଥିଲା, ଗୌରୀ।
ଗୌରୀ।
ଗୌରୀ ଗଣନାଟ୍ୟ।
ପୁରାତନ ଗୌରୀ ଗଣନାଟ୍ୟ।
ଆଜ୍ଞା।
ଯେତେବେଳେ କି ଥିଲା ଆପଣଙ୍କର ଶିବପ୍ରସାଦ ଲେଙ୍କାଙ୍କର ମାଲିକାନାରେ ଥିଲା ଗୌରୀ ଗଣନାଟ୍ୟ।
ଆଜ୍ଞା।
ଯାହା ବହୁତ ଭଲ ଲାଗିଲା। ଆଉ କ'ଣ କହିବେ? ଆମ ନନାଙ୍କୁ ପଚାରିବା, ନନା କ'ଣ କହିବେ?
ଆମର ଏଇ ଯାତ୍ରା କମିଟିର ଡିସିପ୍ଲିନ୍ ହେଉଛି ବଡ଼ ସାମାନଙ୍କୁ ଖାତିର କରନ୍ତି, ଆଉ ଡିସିପ୍ଲିନ୍ ଯାତ୍ରାଟା ଭଲ ରକମ ହୁଏ।
ଡିସିପ୍ଲିନ୍ ଯାତ୍ରା ହୁଏ।
ଯାତ୍ରା ହୁଏ, କେହି ମାନେ ବଡ଼ମାନଙ୍କୁ ସମ୍ମାନ କରନ୍ତି, ଆଉ ଯିଏ ଯାହା ପୋଷ୍ଟର ଥାଆନ୍ତି ସମସ୍ତେ ତାଙ୍କୁ କଥା ମାନନ୍ତି।
ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ରହେ ଏଠାରେ, କୌଣସି କଳି କଇଜା କି ଭଲ ମନ୍ଦ ଝଗଡ଼ା ଝାଟି ହୁଏନି। ଏବଂ ଯାତ୍ରାର ଯେଉଁ ଆକ୍ଟରମାନେ ଆସନ୍ତି ତାଙ୍କୁ ଆମେ ଭଲ ଘର ଗୁଡ଼ିକୁ ଯୋଗେଇ ଦିଅନ୍ତୁ। ଯେଉଁ ହିରୋ ହିରୋଇନ୍ ରୁହନ୍ତି ତାଙ୍କର ଭଲ ଭଲ ଆକ୍ଟର ବା ଡ୍ୟାନ୍ସ ପିଲା, ତାଙ୍କୁ ଭଲ ଭଲ ରୁମ୍ ଦିଆଯାଏ, ଯାହାକି ସେ ସବୁବେଳେ ଶାନ୍ତି ଶୃଙ୍ଖଳାରେ ରୁହନ୍ତି, ଶାନ୍ତିରେ ରୁହନ୍ତି। ଏଇଟାରେ ସେଇ ଡିସିପ୍ଲିନଟା ରହିଛି। ଇଏ ଶାନ୍ତି ଶୃଙ୍ଖଳା କମିଟି, ଏଠି କୌଣସି ଝୁଟ ଝମେଲା ନାହିଁ। ଆମର ଯେଉଁ ନନା ଅଛନ୍ତି ବି ପ୍ରେସିଡେଣ୍ଟ, ସେ ବହୁତ ସୁନ୍ଦର ପରିଚାଳନା କରନ୍ତି, ତାଙ୍କ କଥା ବି ସମସ୍ତେ ଶୁଣନ୍ତି, ତାପରେ କେହି ଚଢ଼ିକି କୁହନ୍ତିନି। ଇଏ ହେଉଛି 25 ବର୍ଷର ଆଜି ଯାତ୍ରା କମିଟି, ଯାହା ମୋଟାମୋଟି ଚାଲିଛି, ସବୁବେଳେ ଚାଲିଛି, ଲସ୍ ଲାଭ ଉପରେ ଚାଲିଛି, ମୋଟାମୋଟି ମତାମତ ହେଇକି ଚାଲିଛି, ଚାଲିବ, ଏଇଟା ଦୀର୍ଘ ଦିନ ପାଇଁ ଚାଲିବ।
ଆପଣଙ୍କର 3 ଦିନର ଯାତ୍ରା ରହିଛି, କ'ଣ କହିବେ ଦର୍ଶକମାନଙ୍କ ପାଇଁ ଆଉ ଶେଷରେ ଆପଣ ବାର୍ତ୍ତା କ'ଣ ଦେବେ?
3 ଦିନ ପାଇଁ ଯାତ୍ରା ହେଇଛି। ପ୍ରଥମ ଦିନ ତ ଯେଉଁ ନାଟକଟା ଆମର ଅଛି ରଙ୍ଗ ବଜାରରେ ରଙ୍ଗନାୟିକା, ପ୍ରଥମ ଦିନ। ସେକେଣ୍ଡ ଦିନ ହେଉଛି ତାର ଭାଇରାଲ ନାଟକ, ସମସ୍ତେ ତ ସେଇ ହା କୃଷ୍ଣ ହେଉଛନ୍ତି ଆଜି ପର୍ଯ୍ୟନ୍ତ, ହା କୃଷ୍ଣ ହା କୃଷ୍ଣ ବାସ୍।
ହା କୃଷ୍ଣ ବୋଲି ଯାଉ ଯିବ।
ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ତୃତୀୟ ଦିନ?
ତୃତୀୟ ଦିନ କହିବ, ସମୟ କହିବ।
ସମୟ କହିବ।
ସମୟ କହିବ।
ହା କୃଷ୍ଣ କି ଆଉ କିଛି।
ଆଉ କିଛି।
ଯାହା ବହୁତ ଖୁସି ଲାଗିଲା, 24 ତାରିଖ ଠାରୁ ଆମର ଯେଉଁ ବାଲେଶ୍ୱରର ପ୍ରମୁଖ ସ୍ଥାନ ବାଲିଘାଟ ଯାତ୍ରା ପଡ଼ିଆ, ବାଲିଘାଟ ପୋଲ ପାଖରେ ଏଠାରେ ଯାତ୍ରା ଆରମ୍ଭ ହେବ। ଶିବାନୀ ଗଣନାଟ୍ୟ 3 ଦିନ ଧରି ଯାତ୍ରା ପରିବେଷଣ କରିବ। ଆମେ ମଧ୍ୟ ଆଶା କରୁଛୁ ଯାତ୍ରା ପ୍ରେମୀ ଦର୍ଶକମାନେ ଆସନ୍ତୁ, ମନୋରଞ୍ଜନର ଭରପୁର ମଜା ଉଠାନ୍ତୁ ଏ ବାଲିଘାଟ ଯାତ୍ରା ପଡ଼ିଆରୁ। ନିଶ୍ଚିତ ଭାବେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଭରପୁର ମନୋରଞ୍ଜନ, କୌଣସିଥିର କାର୍ପଣ୍ୟ କରିବ ନାହିଁ ଯେ ଯାତ୍ରା ପ୍ରେମୀ ଦର୍ଶକ ଭଗବାନଙ୍କୁ ମନୋରଞ୍ଜନର ଭରପୁର ସୁଯୋଗ ଦେବ। ଆପଣମାନେ ଆସନ୍ତୁ, ଯାତ୍ରା ଉପଭୋଗ କରନ୍ତୁ ଆଉ କମିଟିର ସଦସ୍ୟମାନଙ୍କୁ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ କଳା।